ନଟିଆ କହିଲା, ଆରେ ଶୁଣ, ଏବେ ଖରାରେ କେହି ନାହାନ୍ତି, ଚାଲ ଆମ୍ବ କି ତରଭୁଜ ଚୋରି କରି ଖାଇବା ଆଉ। ନେଉଳ କହିଲା, ହଁ ସାଙ୍ଗମାନେ, ଆମ ସ୍କୁଲ ପାଖ ରାସ୍ତା କଡ଼ରେ ହରିଆ ମାମୁଁ ତରଭୁଜ ବେପାର କରନ୍ତି। ତାଙ୍କ ତରଭୁଜ ବହୁତ ମିଠା। ସେ ବିଲରୁ ତୋଳିକି ସାଙ୍ଗେ ସାଙ୍ଗେ ପରା ବିକନ୍ତି। ଚାଲ ତାଙ୍କରି ବିଲରୁ ଆମେ ତରଭୁଜ ଚୋରି କରି ଖାଇବା, ପୁରା ଫ୍ରେଶ ମାଲ ଆଉ। ନଟିଆ କହିଲା, ତାହେଲେ ଡେରି କାହିଁକି ଆଉ, ମିଶନ ଆରମ୍ଭ ହେଇଯାଉ। ଏମିତି ସବୁ ସାଙ୍ଗମାନେ କଥାବାର୍ତ୍ତା ହୋଇ ତରଭୁଜ ଚୋରି କରିବା ପାଇଁ ଚାଲିଲେ। ଡାଙ୍ଗ କହିଲା, ଆରେ ସମସ୍ତେ ଦେଖରେ, ଏଠି ହରିଆ କାକା ତରଭୁଜ ରଖି ସବୁ ତୋଳୁଛନ୍ତି। ଚାଲ ଚାଲ, ଆମେ ସବୁ ସେଇଠି ନେଇ ଆସି ପଳେଇ ଆସିବା। ନାଇଁ ନାଇଁ, ଆମେ ଯାଇ ତାଙ୍କ ବିଲରୁ ତାଜା ତାଜା ତରଭୁଜ ଖାଇବା, ସିଏ ଆଉ ଜାଣିପାରିବେ ନାହିଁ। ଚାଲ ଚାଲ। ପୁଣି ଏମିତି କଥାବାର୍ତ୍ତା ହୋଇ ସବୁ ସାଙ୍ଗ ପିଲାମାନେ ଚାଲିଲେ। ଆରେ ଏ ପିଲେ, କଣ ଖରାରେ ବୁଲୁଛ? କଣ ତରଭୁଜ ନେବା ପାଇଁ ଆସିଛ? ହଉ ହଉ, ନିଅ ନିଅ, ବଢିଆ ତରଭୁଜ ଅଛି। ନଟିଆ କହିଲା, ନାଇଁ ନାଇଁ, ଆମେ ଆଉ ତରଭୁଜ ଖାଇବୁନି, ଆମେ ଯାଉଛୁ। ନେଉଳ କହିଲା, କାକା, ଏ କାକା, ଆମକୁ ଗୋଟେ ମାଗଣାରେ ଦଉନ, ଏ ଖରାରେ ଛୋଟ ପିଲାକୁ ଦେଲେ ତମର ଧର୍ମ ହବ। ତରଭୁଜ ମଉସା ରାଗି ଯାଇ କହିଲା, ଛୋଟ ଛୁଆ, ତମ ଗୁଡାଙ୍କୁ ଦେଖିଲା ବେଳକୁ ଲାଗୁଛି ତମେ କୁଆଡେ ବୋଧେ ଚୋରି କରିବା ପାଇଁ ଯାଉଛ। ତମ ଗୁଡାଙ୍କୁ ଖୁଆଇଲେ ମୋର ଧର୍ମ ନୁହେଁ, ଅଧର୍ମ ହବ। ନେଉଳ କହିଲା, ଆରେ ଚାଲ ଚାଲ, ତାଙ୍କ ସହ କାହିଁକି ଲାଗିଛ ବା? ଏମିତି ଦୋକାନୀ ବାଲାକୁ କହିଦେଇ ସବୁ ସାଙ୍ଗ ପିଲାମାନେ ଦୋକାନୀ ପାଖରୁ ପଳେଇ ଆସିଲେ। ଦୋକାନୀ ପାଖରୁ ପଳେଇ ଆସି ଗୋଟିଏ ଗଛ ମୂଳରେ ଲୁଚିକି ଛିଡା ହେଲେ। ଏମିତି କିଛି ସମୟ ନଟିଆ ଆଉ ତା ସାଙ୍ଗମାନେ ଛିଡା ହେଲା ପରେ ଦୋକାନୀ ବାଲା ଶୋଇବାକୁ ଲାଗିଲା। ନଟିଆ କହିଲା, ଆରେ ଶୁଣ, ସେ ଶୋଇ ପଡିଲେଣି, ତମେ ଦେଖୁଥାଅ, ଆମେ ନେଉଳ ମୁଁ ଯାଇ ସେ ତରଭୁଜ ବାଡିରୁ ତରଭୁଜ ଚୋରି କରି ଆଣୁଛେ। ଆରେ ହଁ, ସେ ଯେତେବେଳେ ଉଠି ପଡିବେ ତମେ ଗୋଟେ ହୁଇସିଲ ମାରିଦବ। ଏମିତି କଥାବାର୍ତ୍ତା ହୋଇ ନେଉଳ ଆଉ ନଟିଆ ଗଲେ ତରଭୁଜ ଆଣିବା ପାଇଁ। ସେଇ ବାଟ ଦେଇ ନବ ଯାଉଥିଲା ଦୋକାନୀ ପାଖରୁ ତରଭୁଜ ଆଣିବା ପାଇଁ। ଗେଣ୍ଡୁ କହିଲା, ହେ ଭଗବାନେ, ଏଇଠି ତ ନବ କାକା ଛିଡା ହେବେ ବୋଧେ ତରଭୁଜ ନବା ପାଇଁ, ଆଉ ସିଏ ଯୋଉ ଦୋକାନୀ ବାଲା ଶୋଇଛନ୍ତି ସିଏ ଏବେ ଉଠି ପଡିବେ,